ପେଟ ପାଇଁ କେତେ ସଂଘର୍ଷ କରୁଛନ୍ତି ଭାଇମାନେ, ତାଙ୍କଠୁ କେମିତି ପଚାରି ବୁଝିବା। ଦେଖନ୍ତୁ, ମୁଁ ଅଛି ଆଜି ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ବ୍ଲକ ପଢ଼ୁଆ ପଞ୍ଚାୟତ ବାଉଁଶ ନଈରେ। ଭାଇଙ୍କ କତିରୁ କେମିତି କ'ଣ ସଫର ଥିଲା ଚାଲନ୍ତୁ ଦେଖିବା, ପଚାରି ବୁଝିବା। ଭାଇ, କେମିତି କ'ଣ ସଫର ଥିଲା ସମୁଦ୍ରରେ ଆପଣଙ୍କର?
ଏଇ 5 ଦିନ ପରେ ଆଜି ବୋଟ ଘାଟରେ ଭିଡ଼ିଲେ। ଆଉ ଏମିତି ତ ଯାଉଛନ୍ତି, ପେଟ ପାଇଁ ତ ସବୁ ନାଟ, ଆଉ କ'ଣ କରିବା? ଆଉ ନିହାତି 5-6 ଦିନ ଫେରିତେ ପଡୁଛି, ପିଲା ଛୁଆ ଛାଡ଼ିକି ଦରିଆରେ ଯାଇ ଖଟିତେ ପଡୁଛି। ଆଉ କ'ଣ କରିବା, ଏଇ ତ ସବୁ ଚାଲିଛି ଶସ୍ତା ଆଉ।
ଭାଇ, କେତେ ଦିନ ଥିଲା ତମର ସଫରଟା?
ଏଇ 5 ଦିନ ଆଜି ବୋଟ ଘାଟରେ ଭିଡ଼ିଲା।
କେଉଁ ଦିନ ଯାଇଥିଲେ ଆପଣ?
ଶନିବାର।
ଶନିବାର ଯାଇଥିଲେ, ଆଜି ବୁଧବାର ଆସିଲେ। ଆଉ କେତେ ଜଣ ଆପଣ ଗୋଟେ ବୋଟ୍ରେ ଷ୍ଟାଫ୍ ରହୁଛନ୍ତି?
କାହା ବୋଟରେ 9 ଜଣ ରହୁଛନ୍ତି, କାହା ଆମର ଏଇଠି 8 ଜଣ ଷ୍ଟାଫ୍ ଅଛନ୍ତି।
ଓହୋ। ଆଉ ସମୁଦ୍ର ଲାଇଫରେ କେମିତି ତମକୁ ସଫଳ ଲାଗିବ? କେମିତି ଖାଇବା ପିଇବା, କେମିତି ବଞ୍ଚିବା?
ରୋଷେଇଆ ବାଲା ରହୁଛନ୍ତି, ରୋଷେଇ କରି ଦେବେ, ଚା ଭଲ ମନ୍ଦ ସବୁ କିଛି ଯାଉଛି। ଆଉ 8-9 ଦିନ ପାଇଁ ଆମର ରୋଷେଇ ପାଇଁ ସଉଦା ପତ୍ର ଭଲ ମନ୍ଦ ସବୁ ଯାଉଛି, ପାଣି ବି ଯାଉଛି।
ହଁ ସାଙ୍ଗମାନେ, ଭାଇଙ୍କ ସହିତ ପଚାରି ବୁଝିଲେ। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ସମୁଦ୍ର ଭିତରେ, ପାଣି ଭିତରେ କେତେ କଷ୍ଟରେ ସେ 8 ଦିନ, 9 ଦିନ ଯାଇକି, 7 ଦିନ ଯାଇକି ପିଲା ଛୁଆ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ପେଟ ପାଇଁ, ଦୁଇ ମୁଠା ଖାଇବା ପାଇଁ ଆଉ ଖଣ୍ଡିଏ ଜାମା କି ପ୍ୟାଣ୍ଟ ପିନ୍ଧିବା ପାଇଁ କେତେ ସଂଘର୍ଷ କରୁଛନ୍ତି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ପୁରା ଦୃଶ୍ୟ ଆପଣ ଦେଖାଉଛି ସାଙ୍ଗମାନେ। ଏଇଟା କ'ଣ ଭାଇ ଆପଣଙ୍କର?
Machine room.
Machine room?
ହଁ, କ୍ୟାବିନ୍ ରୁମ୍।
Cabin room. ଏଇ କେବିନରେ ବର୍ଷା ହେଲେ ଏଇଠି କ'ଣ ରହୁଛନ୍ତି ନା କ'ଣ?
ଏଠି ଡ୍ରାଇଭର ଶୋଇ ଏଠି।
ହଁ, ବର୍ଷା ହେଲେ ବି କି ଖରା ତାତି କିଛି?
ଆଗରେ ଅଛି ଶୋଇବା ପାଇଁ, ଷ୍ଟାଫ ମାନେ ଶୋଇବା ପାଇଁ ଅଛି, ପଛରେ ଜାଗା ଅଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ସିଷ୍ଟମ।
ତମକୁ ପଚାରିବ ମାଛ କେତେ କଣ।
ଭାଇଙ୍କୁ ପଚାରେ ମାଛ କେମିତି କ'ଣ, କେତେବେଳେ ଯାଇଥିଲେ, କେମିତି କ'ଣ ନେଇକି ଆସିଛନ୍ତି ଦେଖିବା। ଭାଇ, ଆମେ ମାଛ ଦେଖିପାରିବୁ?
ହଁ, ଦେଖ।
ଭାଇଙ୍କ ଏଇଟା କ'ଣ ଆଇସ୍ ଚେମ୍ବର?
ହଁ, ଆଇସ୍ ରୁମ୍।
ଆଇସ୍ ରୁମ୍ ଦେଖାଉଛି ଆପଣଙ୍କୁ ସାଙ୍ଗମାନେ, ଦେଖନ୍ତୁ। ଏଇଟା କେଉଁ ମାଛ?
କଣ୍ଟିଆ।
କଣ୍ଟିଆ ମାଛ। କେବିନ୍ ସାରା କଣ୍ଟିଆ ମାଛ।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ୍ ମାଛ ଏବେ ଆସି ପହଞ୍ଚିଲେ। ଆଉ କୁ ଅନଲୋଡ଼ିଂ କରିବେ କେତେବେଳେ?
ପୁଣି ଶୁକ୍ରବାର।
ଶୁକ୍ରବାର। ଦେଖନ୍ତୁ ସାଙ୍ଗମାନେ, ସବୁ ଜାଲ ସବୁ ସାଇଜ ହେଇକି ରହିଛି। ଷ୍ଟାଫ୍ ବି ପଳେଇଗଲେଣି ଆଉ ମୁଁ ତ ଲେଟ୍ରେ ଆସି ପହଞ୍ଚିଛି। ସମୁଦ୍ରରେ ବି ପାଣି ଆସିଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଭାଇ, ବାପା ମା ଛାଡ଼ିକି ଯାଉଛନ୍ତି, ଆପଣଙ୍କୁ କେତେ ଦୁଃଖ?
ଆଉ କଣ କରିବା ଭାଇ, ପେଟ ପାଇଁ ତ ସବୁ ଖଟିତେ ପଡୁଛି, ଦରିଆରୁ ଯାଇତେ ପଡୁଛି ପିଲା ଛୁଆ ଛାଡିକି। ଆଉ ତ ଏଇ ତ ଆମର ଶସ୍ତା, ଆଉ କଣ କରିବା?
ମନରେ ଭୟ ଆସୁଥିବନି ସମୁଦ୍ର ଭିତରେ କେମିତି କ'ଣ?
ଆଉ ଭାଇ, ପଇସା ପାଇଁ ତ ସବୁ କିଛି ଆଜିକାଲି।
ଦେଖନ୍ତୁ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ପେଟ ପାଇଁ କେତେ ଖଣ୍ଡେ ଖଣ୍ଡେ ଖାଇବା ପାଇଁ, ଖଣ୍ଡେ ପିନ୍ଧିବା ପାଇଁ ଭାଇମାନେ କେତେ ଜୀବନ ସାରା ସଂଘର୍ଷ କରୁଛନ୍ତି ଏଇ ସମୁଦ୍ର ପାଣି ଭିତରେ।
ଏଇଠି ଖଟିନେ ସେଇଠି ପଇସା।
ପାଣି ଭିତରେ ବାପା ମା, ସ୍ତ୍ରୀ, ଛୁଆ ପିଲା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ସେ ବହୁତ ଦୁଃଖ କଷ୍ଟରେ ଆଜି ପଡ଼ୁଛନ୍ତି। ଯାଉଛନ୍ତି 7 ଦିନ କି 6 ଦିନ ଯାଉଛନ୍ତି, ପୁଣି ଘଣ୍ଟେ କି 2 ଘଣ୍ଟେ ଆସିକି ରେଷ୍ଟ ନେଲା ପରେ ପୁଣି ମାଲିକଙ୍କ ସହିତ ପୁଣି କାମରେ ଲାଗି ଯାଉଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ମନକୁ ଯଦି ଛୁଇଁଥିବ, ଭିଡ଼ିଓଟି ନିହାତି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।